ଓଡ଼ିଶାର ସର୍ବପ୍ରାଚୀନ ତନ୍ତ୍ରଭିତ୍ତିକ ଆଧ୍ୟାତ୍ମିକ ଲୋକନୃତ୍ୟ ଶାରଳା ଘଟନୃତ୍ୟ ପରମ୍ପରାର ଆଜି ଶୁଭାରମ୍ଭ ହୋଇଛି। ମୀନ ସଂକ୍ରାନ୍ତି ବା ଘଣ୍ଟତୋଳା ସଂକ୍ରାନ୍ତି ଦିନଠାରୁ କନକପୁର ଦେଉଳିସ୍ଥିତ ବାବା କନକେଶ୍ୱର ମହାଦେବଙ୍କ ସମ୍ମୁଖରେ 10 ଜଣ ସେବାୟତ ଘଟଦଣ୍ଡକୁ ସଜ୍ଜିତ କରି ପାରମ୍ପରିକ ବେଶପୋଷାକ ପିନ୍ଧିବା ପରେ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ମା ଶାରଳାଙ୍କ ମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ଘଣ୍ଟ ଘଣ୍ଟା, କାହାଳି ବାଦ୍ୟ ଓ ହରିବୋଲ ହୁଳହୁଳି ଧ୍ୱନିରେ କନକପୁର ଗାଁ ଦାଣ୍ଡ ପ୍ରକମ୍ପିତ ହୋଇଉଠିଥିଲା। ମନ୍ଦିରରେ ମାଙ୍କ ରତ୍ନ ସିଂହାସନ ସମ୍ମୁଖରେ ବଡ଼ପଣ୍ଡା ଦଶ ଦଣ୍ଡକୁ ପୂଜା କରିବା ପରେ ମନ୍ଦିର ବେଢ଼ା ପରିକ୍ରମା କରିବା ପୂର୍ବକ ନାଟ୍ୟ ମଣ୍ଡପ ସମ୍ମୁଖରେ ଘଟନୃତ୍ୟ ପରିବେଷଣ କରିଥିଲେ। ଘଣ୍ଟତୋଳା ସଂକ୍ରାନ୍ତି ପରଦିନ ଅର୍ଥାତ୍ ଆସନ୍ତାକାଲିଠାରୁ ମାଙ୍କ ବ୍ରତଧାରୀ ସେବାୟତମାନେ ଓଡ଼ିଶାର ପୁରପଲ୍ଲୀରୁ ସହର ନଗରୀ ପର୍ଯ୍ୟନ୍ତ ବିଭିନ୍ନ ଜନବସତିରେ ପରିକ୍ରମା କରି ଗୁରୁ ଏହି ଘଟନୃତ୍ୟ ମାଧ୍ୟମରେ ମାତୃଶକ୍ତିଙ୍କର ମହାମହିମା ଲୀଳା ପ୍ରଦର୍ଶନ କରିଥାନ୍ତି। ବିଶେଷ କରି ଏହାଦ୍ୱାରା ମାତୃଶକ୍ତିର ଆରାଧନା ଉପାସନା ସହିତ ମାଙ୍କୁ ସମ୍ମାନର ବାର୍ତ୍ତା ପ୍ରଚାର କ୍ଷେତ୍ରରେ ଘଟ ପାଟୁଆମାନଙ୍କର ଅବଦାନ ଅତୁଳନୀୟ। ଦୀର୍ଘ ଏକ ମାସ ପରେ ଆସନ୍ତା ମହାବିଷୁବ ପଣା ସଂକ୍ରାନ୍ତି ଝାମୁଯାତ୍ରା ଦିନ ଏହି କାର୍ଯ୍ୟକ୍ରମ ଉଦଯାପିତ ହେବାର ପରମ୍ପରା ଆବାହମାନ କାଳରୁ ପ୍ରଚଳିତ ହୋଇଆସୁଅଛି। ଏହି ପରମ୍ପରା ଏକ ଲୋକନୃତ୍ୟ କଳାରେ ପରିଣତ ହୋଇଥିବାରୁ ଏହାକୁ ଦର୍ଶନ କରିବାକୁ ବହୁ ଆଗ୍ରହ ପ୍ରକାଶ ପାଇଥାଏ। ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।